ବିପିନ ମିଶ୍ର, ପ୍ରେସିଡେଣ୍ଟ, ବମ୍ବେ ଓଡ଼ିଆ ମହାସଂଘ। ଆଜି ମୋ ମନର ଜଗନ୍ନାଥ ଉପରେ ଯେଉଁ କଳିଙ୍ଗ ଆର୍ଟ ଗ୍ୟାଲେରୀ ଏବଂ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦ୍ୱାରା ଆୟୋଜିତ କରାଯାଇଥିଲା, ଆଜି ତା'ର ଉଦଯାପନୀ ଦିବସ। ତ ଏଇ ଯେଉଁ ଆର୍ଟ, ଆମର ଯେଉଁ ଆର୍ଟ ଆଉ କଲଚରକୁ ବଢ଼ାଇବା ପାଇଁ ଆମେ ବିଭିନ୍ନ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ଏବଂ ଆମର ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦୁବାଇରେ, ଲଣ୍ଡନରେ, ଦିଲ୍ଲୀରେ, ବମ୍ବେରେ ସବୁ ଜାଗାରେ କରାହେଉଛି ୟାକୁ। ଏଇ ଯେଉଁ ଥିମ୍ ଦିଆହେଇଛି ଏଥର, ମୋ ମନର ଜଗନ୍ନାଥ, ଜଗନ୍ନାଥ ହେଲେ ସବୁଠୁ ମୁଖ୍ୟ। ତେଣୁ ବିଶ୍ୱକୁ ଚଳାଉଛନ୍ତି ସିଏ। ତେଣୁ ତାଙ୍କ ବିଷୟରେ ଯେଉଁ ଆର୍ଟ କରାଯାଇଛି, ଏହା ଏକ ସ୍ୱାଗତ ଯୋଗ୍ୟ କଥା। ଆମେମାନେ ଓଡ଼ିଆ ହିସାବରେ, ଯେହେତୁ ମହାପ୍ରଭୁ ଆମର ମୁଖ୍ୟ ଆରାଧ୍ୟ ଦେବତା, ତେଣୁ ଆମେ ତାଙ୍କର ଯେତେ କିଛି ଆର୍ଟ କଲଚର ଏବଂ ତାଙ୍କର ଯେଉଁ ରହିଛି ସବୁ ନୀତିକାନ୍ତି, ସବୁଥିରେ କେମିତି ବାହାରେ କିମ୍ବା ନିଜ ଭିତରେ ପ୍ରସାର ପ୍ରଚାର କରିପାରିବା, ତା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ।
ଆରାଧ୍ୟ।
ଏହି ପରିପ୍ରେକ୍ଷୀରେ ଆଜି ଏକ ସଙ୍ଗୀତ ଆଲୋଚନାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କବିତା ପାଠ କରୁଥିଲେ ବିଭିନ୍ନ ବିଜ୍ଞ ବ୍ୟକ୍ତିମାନେ ମୋ ମନର ଜଗନ୍ନାଥ ଶୀର୍ଷକ ଉପରେ ଏବଂ ଡକ୍ଟର ପ୍ରସନ୍ନ ପାଟଶାଣୀ ମଧ୍ୟ ଆସିଛନ୍ତି, ଗୋଲକ ମହାପାତ୍ର ଆସିଥିଲେ ଏବଂ ଅନ୍ୟ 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 ବ୍ୟକ୍ତି ରହିଛନ୍ତି।
କବିତା ପାଠ ବି।
ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଯେ ୟାକୁ ପ୍ରମୋସନ୍ କରାଯାଉ ଆଉ ଠିକ୍ ଭାବରେ ଜଗନ୍ନାଥ କଲଚରକୁ ଲୋକଲୋଚନକୁ ଅଣାଯାଉ।
ସାର୍, ଆଜି
ନିତାନ୍ତ ନିହାତି ଆବଶ୍ୟକ କଥା। ମୁଁ ମଧ୍ୟ ତାଙ୍କୁ ପର୍ସନାଲି ଜାଣେ। ସେମାନେ ବହୁତ ସୁନ୍ଦର ଭାବରେ ଆର୍ଟ କଲଚରକୁ ବଢ଼ାବା ଦେଉଛନ୍ତି। ଆମେ ବି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ମୁମ୍ବାଇରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏଇଥିପାଇଁ ଏବଂ କିଛି ସହଯୋଗ ବି କରିଥିଲୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବି, ଯେଉଁମାନେ ଏଇଭଳି ଭଗବାନଙ୍କର ଦେନରେ ସେମାନେ ଆଜି ଡମ୍ କିମ୍ବା ଡେଫ୍, ତେଣୁ ତା ସତ୍ତ୍ୱେ ସେମାନେ ଏତେ ସୁନ୍ଦର ଭାବରେ ଆଜି କରିପାରୁଛନ୍ତି, ଆର୍ଟ କଲଚରକୁ ବଢ଼େଇ ପାରୁଛନ୍ତି। ଆମେ ତାଙ୍କ ତୁଳି କଥା କହୁଛି।
ତାଙ୍କ ତୁଳି କଥା କହୁଛି।
ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ସରକାର ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ ଏବଂ ସଂସ୍ଥାମାନେ ମଧ୍ୟ ଯିଏ ପାରିବେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାକି ସେମାନେ ଆଗକୁ ଆହୁରି ବଢ଼ିପାରିବେ। ଲୋକ ରହିଛନ୍ତି, ଏଇ ଚାରିଜଣ ତ ବହୁତ ଭଲ କରନ୍ତି, ତେଣୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ୟାର ବହୁତ ଲୋକ ରହିଛନ୍ତି ଯେଉଁମାନେ ୟାକୁ ଆଗକୁ ନେଉଛନ୍ତି। ତାଙ୍କୁ ଲୋକଲୋଚନକୁ ଆଣିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ସାହାଯ୍ୟ କରିବା ତାଙ୍କୁ ନିତାନ୍ତ ଆବଶ୍ୟକ।
କର୍ତ୍ତବ୍ୟ ଆଜ୍ଞା। Thank you sir.